କିନ୍ତୁ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଆମେ ଯେଉଁ ଭିଜୁଆଲ ଯେଉଁ ଦେଖାଉଥିଲେ, ଯେଉଁ ଏଇ ଯେଉଁ ସ୍ଥାନଟି ଯେଉଁ ରହିଛି, ଏଇ ସ୍ଥାନରେ ଆପଣଙ୍କର ସିଡ଼ି ପକେଇ ଲୋକମାନେ ଏଇ ଯେଉଁ ବ୍ରିଜ୍ ଯେଉଁ ତିଆରି ହେଇଛି, ଅଧ ନିର୍ମିତ ବ୍ରିଜ୍, ତା ଉପରେ ଚଢ଼ି ଲୋକମାନେ ଯିବା ଆସିବା କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଉଦିତ, ଏଠାରେ ଯେଉଁ ଏଇ ଯେଉଁ ଟିକିଏ ଛୋଟ ପାସଟା ଯେଉଁ ରହିଲା, ପାଖାପାଖି ଯଦି କହିବା 20 ମିଟର ଯେଉଁ ରହିଲା, ଏ 20 ମିଟର ଏ ଯେଉଁ ବ୍ରିଜ୍ ତିଆରି ହୋଇପାରୁନାହିଁ। ପ୍ରଶାସନ କହୁଛି ଯେ ଯେଉଁମାନଙ୍କର ଜମି, ଏ ଜମିର ପଇସା ସେମାନେ ଡିମାଣ୍ଡ କରୁଛନ୍ତି, ତେଣୁକରି ଏ ବ୍ରିଜଟି ହେଇପାରୁନାହିଁ। କିନ୍ତୁ ସବୁଠୁ ବଡ଼ ଏବଂ ଦୁଃଖର କଥା ହେଉଛି ଉଦିତ, ଯେଉଁଠିକି ସୁନ୍ଦରଗଡ଼ ଜିଲ୍ଲା, ଯାହାକି ଖଣି ଖାଦାନ ଭରା ଜାଗା ଏବଂ ଏଠାରେ ବହୁତ ଗୁଡ଼ିଏ ଟଙ୍କା ରାଜସ୍ୱ ମଧ୍ୟ ରାଜ୍ୟ ସରକାର ପାଇଥାନ୍ତି ଏ ଅଞ୍ଚଳରୁ। ଏବଂ ସବୁଠୁ ବଡ଼ କଥା ଉଦିତ କହିବା ପାଇଁ ଚାହିଁବି, ଆମେ ବି ମଧ୍ୟ ଆମେ ଏଇ ଯେଉଁ ବ୍ରିଜଟି ଯେଉଁ ଆପଣ ଦେଖୁଛନ୍ତି, ରାଉରକେଲାରୁ ମାତ୍ର ଯଦି କହିବା ରାଉରକେଲାକୁ ମାତ୍ର 2ରୁ 3 କିଲୋମିଟର ପହଞ୍ଚିଲେ ଆପଣ ରାଉରକେଲା ପହଞ୍ଚିଯିବେ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଯେଉଁ କହୁଥିଲେ 50 କିଲୋମିଟର ବୁଲିକି ଯିବାକୁ ପଡୁଛି ଖୁଣ୍ଟଗାଁ ଦେଇକି, ଆମେ ମଧ୍ୟ ଯେ ସକାଳୁ ବାହାରିକି ଆମେ ସେଇ ରାସ୍ତା ଦେଇକି, ଆପଣଙ୍କର ସେ ରାସ୍ତା ଲୋହଣ୍ଡା ସିମର୍ଦା ଦେଇ ଆମେ ଏଇ ବ୍ରିଜ ଅପର ପାର୍ଶ୍ୱରେ ପହଞ୍ଚିଛୁ। ବ୍ରିଜର ଅପର ପାର୍ଶ୍ୱ ଆମେ ଦେଖାଉଛୁ, ଯେଉଁଟାକି ଆପଣଙ୍କର ଲୋହଣ୍ଡା ପଟ ବ୍ରିଜଟା ଆମେ ଦେଖାଉଛୁ, ସିମର୍ଦା ପଟ ବ୍ରିଜଟା ଦେଖାଉଛୁ ଏବଂ ଅପର ପାଖେ ଯେଉଁ ରହିଛି ରାଉରକେଲା ଝିରପାଣି ରହିଛି। ତେଣୁକରି ଝିରପାଣିଟା ରାଉରକେଲା ସହର ମଧ୍ୟରେ ରହିଛି। ଏବଂ ଉଦିତ କହିବା ପାଇଁ ଚାହିଁବି, ଯେଉଁ କୁଆରମୁଣ୍ଡା ଏବଂ ନୂଆଗାଁ ବ୍ଲକ, ଏଇ ଦୁଇଟି ବ୍ଲକର ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏଇଭଳି ଭାବରେ ନଈ ପାର ହେଇକି ଯାଆନ୍ତି। କାହିଁକିନା ଯଦି ସେ ବୁଲିକି ଯିବେ ଖୁଟଗାଁ ଦେଇକି ବା କିମ୍ବା ଆପଣଙ୍କର କୁଆରମୁଣ୍ଡା ଦେଇକି ଯଦି ବୁଲିକି ରାଉରକେଲା ଆସିବେ, ତେବେ ପାଖାପାଖି 40ରୁ 50 କିଲୋମିଟର ପଡ଼ିବ। ସେଇ ଗାଁ ଗୁଡ଼ିକ ନାଁ ଟିକେ କହିବା ପାଇଁ ଚାହିଁବି ଉଦିତ, ଲୋହଣ୍ଡା, ସିମର୍ତ୍ତା, କଚାରୁ, ପସରା, ଝାରବେଡ଼ା, ରାମପୁର, ସିଆଲଜୋର, ଦଲକି, କର୍ମାବାହାଲ, କାରିଛପଲ, ରିଉଁ, ତା ସହିତ କଦଲିବାହାଲ, ଲାମଲୋଇ, ଏଭଳି ପାଖାପାଖି ଯଦି କହିବି 6ଟି ପଞ୍ଚାୟତ, 2ଟି ବ୍ଲକର ଲୋକେ ଏହି ବ୍ରିଜ ଉପରେ ନିର୍ଭର କରନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି, 2018 ମସିହାରୁ ବ୍ରିଜ କାମ ଆରମ୍ଭ ହୋଇଥିଲା, 2022 ମସିହା, ଏବେ ପୁଣି ବର୍ଷା ସମୟ, ବର୍ଷା ସମୟରେ କୌଣସି ପ୍ରକାର କାମ ହେଉନାହିଁ, କାମ ଠପ୍ ପଡ଼ିଛି। କିନ୍ତୁ ଅପରପକ୍ଷରେ ଏବେ ମଧ୍ୟ ଯେଉଁମାନେ ରହିଲେ ସ୍ଥାନୀୟ ଅଞ୍ଚଳର ଲୋକେ, ଯେଉଁମାନେ ରାଉରକେଲାକୁ ମେଡିକାଲକୁ ଯାଆନ୍ତି, ତା ସହିତ ପାଠ ପଢ଼ିବା ପାଇଁ ଯାଆନ୍ତି, ପନିପରିବା ନେଇକି ଯାଆନ୍ତି, ତମାମ ଯେତେ ବି ଲୋକେ ରହିଲେ ଏ ଅଞ୍ଚଳ, ଏଇ ଯେଉଁ 10ଟି କି 12ଟି ଗାଁର ଲୋକେ ସମସ୍ତେ ଏଇଭଳି ନଈ ଭରା ନଈରେ ଦେଇକି ଯାଆନ୍ତି। ମୁଁ ଟିକେ କ୍ୟାମେରା ପର୍ସନ କହିବି, ଏଠି ଜୁମ୍ କରି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ, ଯେହେତୁ ନଈରେ ପାଣି ଭରି ଯାଇଛି ଏବଂ ୟା ପରେ ଆଗକୁ ଯେତେବେଳେ ଆହୁରି ବଡ଼ ବର୍ଷା ହେବ, ନିଶ୍ଚିତ ଏ ପାଣି ଆହୁରି ବଢ଼ିବ ନଈରେ। ଏବଂ ତଥାପି ପ୍ରତ୍ୟେକ ବର୍ଷ ଯଦି ଦେଖିବା ଉଦିତ, ପ୍ରାୟ ଯଦି ଦେଖିବା 8-10 ବର୍ଷ ହେଲା ଏଭଳି ଭାବରେ ଲୋକେ ଏଇ ଭରା ନଈରେ ଛାତିଏ ଛାତିଏ ପାଣିରେ ମହିଳା ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ପରିବା ବିକାଳି ହୁଅନ୍ତୁ, ସମସ୍ତେ ଏଇ ନଈ ବାଟରେ ଭରା ନଈରେ ପାର ହେଇକି ଯାଆନ୍ତି। ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛୁ, R&B ଏଇ ଯେଉଁ ବ୍ରିଜଟି ଯେଉଁ କରୁଛି, R&B ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି ଲୋକମାନେ ରାଜି ହେଉନାହାନ୍ତି ତାଙ୍କ ଜମି ଦେବା ପାଇଁ, କିନ୍ତୁ ଅପରପକ୍ଷରେ ଲୋକେ ମଧ୍ୟ କହୁଛନ୍ତି ଯେ ଆମକୁ ଯେତେ ପାଉଣା ମିଳିବା କଥା, ଆଜିର ରେଟ୍ ହିସାବରେ ଯେଉଁ ପାଉଣା ମିଳିବା କଥା, ସେ ପାଉଣା ମିଳିଲେ ଆମେ ଏ ଜମି ଛାଡ଼ିବୁ ଏବଂ ତା ଉପରେ ବ୍ରିଜ ତିଆରି ହେବ। କିନ୍ତୁ କଥା ହେଉଛି ଯେ ଯେତେବେଳେ ପ୍ରଶାସନ ଏବଂ ଲୋକମାନେ ଯେପର୍ଯ୍ୟନ୍ତ ସରକାର ଏଥିପ୍ରତି ଆଗଭର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଲୋକମାନେ ନିଶ୍ଚିତ ଉପରେ ଏ ବ୍ରିଜ ପାଇଁ ଦୁଃଖଦାୟକ।
4 ବର୍ଷ ଆସିବା ଯିବାରେ ପ୍ଲସ୍ ଅସୁବିଧା ହୁଏ। ତାପରେ ଯେମିତି ବର୍ଷା ହେଲେ କାଦୁଅ, ବାଇକ୍ ୱିକ୍ ପାର ହୁଏନି। ଆମକୁ କେତେ 50 କିଲୋମିଟର ଖୁଟଗାଁ ହେଇକି ଏପଟୁ ଗଲେ 50 କିଲୋମିଟର ହେଇକି ପାର ଦେଇବାକୁ ପଡ଼େ। ତ ଲୋକମାନେ ଯେମିତି ହେଲେ ବି ଏପଟୁ 10 ମିନିଟ୍ ରାସ୍ତା ଝିରପାଣି, ତ ଏପଟୁ ଯେମିତି ହେଲେ ବି ଗମଛା ଦେଇକି ପାର ହେଉଛନ୍ତି। ହଁ, ବ୍ରିଜ୍ ହେଲେ ତ କମ୍ପ୍ଲିଟ୍ ହିଁ ହେଉନି। ହଁ, ଏତେ ଯେମିତି ବେଦବ୍ୟାସ ତଳେ ଅଛି ଇଏଟା ବ୍ରିଜ୍, ସେଇଟା କମ୍ପ୍ଲିଟ୍ ହେଇସାରିଲାଣି। ପୁଣି ରାଉରକେଲାରେ ଗୋଟେ ଦୁଇଟା ଅଛି, ସବୁ କମ୍ପ୍ଲିଟ୍ ହେଇଗଲା ଓଭର ବ୍ରିଜ୍ ସବୁ। ଏଇଟା କିନ୍ତୁ 4 ବର୍ଷ ହେଲା ହେଇନି।
ଆମର ପାଇଁ ଯିବା ଆସିବାର ବହୁତ ଅସୁବିଧା ହେଉଛି, ଆଉ ଜିନିଷପତ୍ର ନେଇବା ଆସିବା ପାଇଁ ବି ବହୁତ କଷ୍ଟ ହେଉଛି। କୋଟଗାଁ ବାଟ ଦେଇକି ଆସିବାକୁ ପଡ଼ିଛି। ରାସ୍ତାଘାଟ ବହୁତ ଭିଡ଼ ଚାଲୁଛି। ପାଇଦଲ ପାର ହେଇକିନା ଯାଉଥିଲୁ, ସାଇକେଲ ପାର କରୁଥିଲୁ, ସବଜି ପାର କରୁଥିଲୁ। ଏଇ ତ ହେଇଗଲା 3 ବର୍ଷ ନା 3 ବର୍ଷ ହେଇଗଲା ବୋଧେ ଲାଗୁଛି, ହେଲେ ବି କମ୍ପ୍ଲିଟ୍ ହେଇନି। ଆମକୁ ବହୁତ କଷ୍ଟ ହେଉଛି ଖୋଡ଼ଗାଁ ବାଟ ଦେବା ପାଇଁ। ଏଇଠି ଟିକେ ହେଲେ ଆମକୁ ଟିକେ ସୁବିଧା ମିଳିବ ଆଉ ଜଲ୍ଦି ହେଲେ।